ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ରିପୋର୍ଟରେ ଆପଣମାନଙ୍କୁ ସ୍ୱାଗତ। ଏବେ ଏବେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ତରଫରୁ କିଛି ନୂଆ ନିୟମ ଲାଗୁ ହୋଇଛି। ତା ସହିତ ରାଜ୍ୟ ଏବଂ ରାଜ୍ୟ ବାହାରୁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯାହାକୁ ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ ଦୟାକରି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ସହିତ ଏହି ଭିଡ଼ିଓଟିକୁ ଆପଣ ଆପଣମାନଙ୍କ ସାଙ୍ଗସାଥୀଙ୍କ ସହ ବହୁ ମାତ୍ରାରେ ସେୟାର କରନ୍ତୁ। ଏଥିସହିତ ପ୍ରତିଦିନ ଏହିଭଳି ବ୍ରେକିଂ ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ନିଶ୍ଚୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆମେ ଯେବେ ବି ଯେକୌଣସି ସମୟରେ ଭିଡ଼ିଓ ଅପଲୋଡ଼ କରିବୁ, ତାହାକୁ ଆପଣ ସର୍ବପ୍ରଥମେ ଦେଖିପାରିବେ। ତେବେ ଚାଲନ୍ତୁ, ଆଉ ଡେରି ନକରି ଆଜିକାର ଖବର ଉପରେ ନଜର ପକାଇବା। ପ୍ରଥମ ଖବର,
ଝାରସୁଗୁଡ଼ା ଉପନିର୍ବାଚନ ଲଢ଼େଇ ପାଇଁ ଦୁଇଟି କମିଟି ଗଠନ କଲା ବିଜେପି, 22 ଜଣ ନେତାଙ୍କୁ ମିଳିଲା ଦାୟିତ୍ୱ। ଆସନ୍ତା ମାସ 10 ତାରିଖରେ ଝାରସୁଗୁଡ଼ା ବିଧାନସଭା ଆସନ ପାଇଁ ଉପନିର୍ବାଚନ ଅନୁଷ୍ଠିତ ହେବ। ତେବେ ଏହାକୁ ନେଇ ରାଜ୍ୟର ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି ଓ କଂଗ୍ରେସ ନିଜ ନିଜର ପ୍ଲାନିଂ ଆରମ୍ଭ କରିଦେଲେଣି। ଏହାରି ମଧ୍ୟରେ ବିଜେପି ଲଢ଼େଇ ପୂର୍ବରୁ ଦୁଇଟି ଟିମ୍ ଗଠନ କରିଛି। ତେବେ ଏହି ଟିମ୍ର ସଦସ୍ୟଙ୍କ ଉପରେ ବିଜେପିର ବିଜୟ ନିର୍ଭର କରୁଛି। ଝାରସୁଗୁଡ଼ା ଲଢ଼େଇ ପାଇଁ ବିଜେପି ଟଙ୍କଧର ତ୍ରିପାଠୀଙ୍କୁ ପ୍ରାର୍ଥୀ କରିଛି। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ନିର୍ବାଚନ ପରିଚାଳନା ଓ ପ୍ରଚାର ପାଇଁ ଦୁଇଟି ଟିମ୍ରେ ନୂଆ ସଦସ୍ୟଙ୍କୁ ଦାୟିତ୍ୱ ପ୍ରଦାନ କରିଛନ୍ତି। ତେବେ ନିର୍ବାଚନ ପରିଚାଳନା ପାଇଁ ଗୋଟିଏ 8 ଜଣିଆ କମିଟି ଓ ନିର୍ବାଚନ ପ୍ରଚାର ପାଇଁ ଆଉ ଗୋଟିଏ 14 ଜଣିଆ କମିଟି ଗଠନ କରାଯାଇଛି। ତେବେ ପରବର୍ତ୍ତୀ ଖବର, ଭାରତୀୟ ଘରୋଇ କ୍ରିକେଟରେ ବଢ଼ିଲା ପୁରସ୍କାର ରାଶି, ଜୟ ଶାହା କଲେ ଐତିହାସିକ ଘୋଷଣା। ଭାରତରେ କ୍ରିକେଟକୁ ପ୍ରୋତ୍ସାହିତ କରିବା ପାଇଁ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବା ବିସିସିଆଇ ସଚିବ ଜୟ ଶାହା ଏକ ବଡ଼ ଘୋଷଣା କରିଛନ୍ତି, ଯାହାଦ୍ୱାରା ଘରୋଇ କ୍ରିକେଟକୁ ଏକ ନୂଆ ଉର୍ଜା ଏବଂ ଖେଳାଳିଙ୍କ ଉତ୍ସାହ ବଢ଼ିବ। ତେବେ ବିସିସିଆଇ ସଚିବ ସମସ୍ତ ଘରୋଇ କ୍ରିକେଟ ପ୍ରାଇଜ୍ ମନି ବଢ଼ାଇବାକୁ ଘୋଷଣା କରିଛନ୍ତି। ଏହି ଘୋଷଣା କରି ଖୁସି ବ୍ୟକ୍ତ କରିଛନ୍ତି ଜୟ ଶାହା। ସେ ଆହୁରି ମଧ୍ୟ ଲେଖିଛନ୍ତି ଯେ ଭାରତୀୟ କ୍ରିକେଟର ମେରୁଦଣ୍ଡ ଥିବା ଘରୋଇ କ୍ରିକେଟରେ ଆମେ ବିନିଯୋଗ ଜାରି ରଖିବୁ। ଯେଉଁମାନେ ରଞ୍ଜି ଟ୍ରଫି ଜିତନ୍ତି, ସେମାନେ ବର୍ତ୍ତମାନ 5 କୋଟି ଟଙ୍କା ପାଇବେ। ପୂର୍ବରୁ ସେମାନେ ମାତ୍ର 2 କୋଟି ଟଙ୍କା ପାଉଥିଲେ। ତେବେ ଏହା ବ୍ୟତୀତ ରଞ୍ଜି ଟ୍ରଫି ଟୁର୍ଣ୍ଣାମେଣ୍ଟର ରନର୍ସ ଅପ୍ ଦଳକୁ 3 କୋଟି ଟଙ୍କା ପାଇବ। ତେବେ ପୂର୍ବରୁ ସେମାନେ 1 କୋଟି ଟଙ୍କା ପାଉଥିଲେ। ଏଥିସହିତ ସେମିଫାଇନାଲରେ ହାରିଥିବା ଦଳକୁ 1 କୋଟି ଟଙ୍କା ମିଳିବ, ଯାହା ପୂର୍ବରୁ ଏହା 50 ଲକ୍ଷ ଟଙ୍କା ଥିଲା। ତେବେ ପରବର୍ତ୍ତୀ ଖବର, ଏନ୍ଏସ୍ସିଏସ୍ର ବଡ଼ ଖୁଲାସା, ଚୀନ କମ୍ପାନୀ ସହ 200 କୋଟିର ଡିଲ୍ କରିଛି ଭୋଡାଫୋନ୍। ଜାତୀୟ ସୁରକ୍ଷା ସମନ୍ୱୟ ସଚିବାଳୟ ପକ୍ଷରୁ ଏକ ବଡ଼ ଖୁଲାସା କରାଯାଇଛି। ଟେଲିକମ୍ ଅପରେଟର ଭୋଡାଫୋନ୍ ଆଇଡିଆ ଏକ ବଡ଼ ଡିଲ୍କୁ ନେଇ ବିବାଦରେ ଫସିପାରେ। ଏହି ଟେଲିକମ୍ କମ୍ପାନୀ ପାଖାପାଖି 200 କୋଟିର ଅର୍ଡର ଚୀନର କମ୍ପାନୀକୁ ଦେଇଥିବା କୁହାଯାଉଛି। ଏହି କମ୍ପାନୀର ନାମ ZTE ବୋଲି କୁହାଯାଉଛି। ବ୍ରଡବ୍ୟାଣ୍ଡ ନେଟୱାର୍କ ସାମଗ୍ରୀ ପାଇଁ ଟେଲିକମ୍ କମ୍ପାନୀ ଏହି ଅର୍ଡର ଦେଇଥିବା ପିଟିଆଇ ସୂତ୍ରରୁ ଜଣାପଡ଼ିଛି। ତେବେ ଗୁଜରାଟ, ମହାରାଷ୍ଟ୍ର ଓ ମଧ୍ୟପ୍ରଦେଶ ସର୍କଲ ପାଇଁ ଏହି ଅର୍ଡର ପ୍ରଦାନ କରାଯାଇଥିବା କୁହାଯାଉଛି। ତେବେ ଏହି ମାମଲାରେ ଭୋଡାଫୋନ୍ ପକ୍ଷରୁ କୌଣସି ବୟାନ ମିଳିପାରି ନାହିଁ। ତେବେ ପରବର୍ତ୍ତୀ ଖବର, ଆଜିଠାରୁ ଖୋଲିବ ସମସ୍ତ ସରକାରୀ ବେସରକାରୀ ସ୍କୁଲ ଓ ଅଙ୍ଗନବାଡ଼ି କେନ୍ଦ୍ର। ଗ୍ରୀଷ୍ମର ପ୍ରକୋପ ବଢ଼ିଲେ ପୁଣି ଛୁଟି ଘୋଷଣା କରାଯାଇପାରେ। ତେବେ ଗ୍ରୀଷ୍ମର ପ୍ରକୋପକୁ ଦୃଷ୍ଟିରେ ରଖି ରାଜ୍ୟରେ ସ୍କୁଲଗୁଡ଼ିକୁ ବନ୍ଦ କରାଯାଇଥିଲା। ତେବେ ଆଜିଠାରୁ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ଖୋଲିବା ସହିତ ସକାଳ 6ଟାରୁ 11ଟା ପର୍ଯ୍ୟନ୍ତ ପାଠପଢ଼ା ଚାଲିବ। ଏଥିସହିତ ସମସ୍ତ ସରକାରୀ ଓ ବେସରକାରୀ ବିଦ୍ୟାଳୟ ଖୋଲିବ ବୋଲି ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ତେବେ ଆବଶ୍ୟକ ପଡ଼ିଲେ ସ୍କୁଲ କର୍ତ୍ତୃପକ୍ଷ ସ୍କୁଲ ଟାଇମିଂ ପରିବର୍ତ୍ତନ କରିବା ସହିତ ଛୁଟି ଘୋଷଣା କରିପାରିବେ ବୋଲି ରାଜ୍ୟ ସରକାରଙ୍କ ତରଫରୁ କୁହାଯାଇଛି। ତେବେ ପ୍ରଚଣ୍ଡ ଖରାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଗତ 12 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ସ୍କୁଲ ବନ୍ଦ ନେଇ ଘୋଷଣା କରିଥିଲେ। ସେହିପରି ଆଜିଠାରୁ ରାଜ୍ୟର ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ର ଖୋଲିବ। ସକାଳ 7ଟାରୁ ଦିନ 10ଟା ପର୍ଯ୍ୟନ୍ତ ଅଙ୍ଗନବାଡ଼ି କେନ୍ଦ୍ରରେ ପାଠପଢ଼ା ଚାଲିବ। ତେବେ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଜିଲ୍ଲାପାଳମାନେ ସେମାନଙ୍କ ଜିଲ୍ଲାର ଅଙ୍ଗନବାଡ଼ି କେନ୍ଦ୍ରମାନଙ୍କରେ ସମୟ ନିର୍ଘଣ୍ଟକୁ ପରିବର୍ତ୍ତନ କରିବା ସହିତ ଛୁଟି ମଧ୍ୟ ଘୋଷଣା କରିପାରିବେ। ତେବେ ଏଥିସହିତ ପ୍ରତି କେନ୍ଦ୍ରମାନଙ୍କରେ ପାନୀୟ ଜଳ ସହିତ ଅନ୍ୟାନ୍ୟ ସୁବିଧା ଉପଲବ୍ଧ କରାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ପରବର୍ତ୍ତୀ ଖବର, ମହିଳାଙ୍କୁ ପ୍ରତି ମାସରେ ଦିଆଯିବ 2000 ଟଙ୍କା, ମିଳିବ ମାଗଣା ବିଜୁଳି। କର୍ଣ୍ଣାଟକ ନିର୍ବାଚନ ପୂର୍ବରୁ ରାହୁଲ ଗାନ୍ଧୀଙ୍କ ନିର୍ବାଚନୀ ପ୍ରତିଶ୍ରୁତି। କର୍ଣ୍ଣାଟକ ନିର୍ବାଚନ ପାଇଁ କଂଗ୍ରେସ ରାଜ୍ୟରେ ଏହାର ପ୍ରଚାର ଜୋର କରିଛି। ଏହି ପରିପ୍ରେକ୍ଷୀରେ ରବିବାର କର୍ଣ୍ଣାଟକରେ ପହଞ୍ଚି ଏକ ରାଲିରେ ଯୋଗ ଦେଇଥିଲେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଆଉ ଏହି ରାଲିରେ ରାହୁଲ ଗାନ୍ଧୀ କର୍ଣ୍ଣାଟକବାସୀଙ୍କ ପାଇଁ ବିଭିନ୍ନ ପ୍ରତିଶ୍ରୁତି ରଖିଛନ୍ତି, ଯେଉଁଥିରେ ରାହୁଲ ଗାନ୍ଧୀ ମାଗଣା ବିଜୁଳି, ବଞ୍ଚିତ ପରିବାରକୁ ରାସନ ଯୋଗାଇ ଦିଆଯିବା ନେଇ ଘୋଷଣା କରିଛନ୍ତି। ତେବେ ଖାଲି ସେତିକି ନୁହେଁ, ଯଦି ତାଙ୍କ ଦଳ ସତ୍ତାକୁ ଆସୁଛି ତେବେ ମହିଳାମାନଙ୍କୁ ମାସିକ 2000 ଟଙ୍କା ଦିଆଯିବା ନେଇ ମଧ୍ୟ ଘୋଷଣା କରିଛନ୍ତି ରାହୁଲ ଗାନ୍ଧୀ। ତେବେ ପରବର୍ତ୍ତୀ ଖବର, ଏମ୍ଆଇ ଭାର୍ସେସ୍ କେକେଆର୍ ମ୍ୟାଚ୍ରେ ଇଶାନ କିଶାନ ଓ ସୂର୍ଯ୍ୟକୁମାର ଯାଦବଙ୍କ ଜବରଦସ୍ତ ବ୍ୟାଟିଂ, କୋଲକାତାକୁ 5 ୱିକେଟରେ ହରାଇଲା ମୁମ୍ବାଇ। ଆଇପିଏଲ୍ର 22ତମ ମ୍ୟାଚ୍ରେ କାଲି ମୁମ୍ବାଇ ଇଣ୍ଡିଆନ୍ସ ଓ କୋଲକାତା ନାଇଟ୍ ରାଇଡର୍ସ ମଧ୍ୟରେ ଜବରଦସ୍ତ ମ୍ୟାଚ୍ ଦେଖିବାକୁ ମିଳିଛି। କେକେଆର୍ ପ୍ରଥମେ ବ୍ୟାଟିଂ କରି 185 ରନ୍ କରିଥିବା ବେଳେ ଜବାବରେ ମୁମ୍ବାଇ 17.4 ଓଭରରେ 5 ୱିକେଟ୍ ହରାଇ 186 ରନ୍ର ଲକ୍ଷ୍ୟ ହାସଲ କରିନେଇଛି। ତେବେ ଦଳ ପକ୍ଷରୁ ଇଶାନ କିଶାନ ସର୍ବାଧିକ 58 ରନ୍ କରିଥିବା ବେଳେ ସୂର୍ଯ୍ୟକୁମାର ଯାଦବ 43 ଏବଂ ତିଲକ ବର୍ମା 30 ରନ୍, ତା ସହିତ ଟିମ୍ ଡାଭିଡ୍ 24 ରନ୍ କରିଥିବା ବେଳେ ରୋହିତ ଶର୍ମା 20 ରନ୍ କରିଥିଲେ। ତେବେ ପରବର୍ତ୍ତୀ ଖବର, ଗ୍ରୀଷ୍ମ ପ୍ରବାହ ପାଇଁ ସମ୍ବଲପୁରରେ 2 ଦିନ ବଢ଼ିଲା ସ୍କୁଲ ଛୁଟି।
ସମ୍ବଲପୁରରେ ଆଉ 2 ଦିନ ବଢ଼ିଲା ସ୍କୁଲ ଛୁଟି ଅବଧି। ଆଜି ଓ ମଙ୍ଗଳବାର ବନ୍ଦ ରହିବ ସ୍କୁଲ। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଜିଲ୍ଲାପାଳ ଏନେଇ ଘୋଷଣା କରିଛନ୍ତି। ଆଜି ସକାଳ 6:30ରୁ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପାଠପଢ଼ା ଆରମ୍ଭ ହେବ। ତେବେ ସକାଳ 6:30ରୁ ଆରମ୍ଭ ହୋଇ ପୂର୍ବାହ୍ନ 11ଟାରେ ପାଠପଢ଼ା ସରିବ। ପୂର୍ବରୁ ସକାଳ ପାଠପଢ଼ା ସମୟ 7ଟା ଥିଲା, କିନ୍ତୁ ଏବେ ତାହା 6:30ରୁ ହେବ। ରାଜ୍ୟର ସମସ୍ତ ସରକାରୀ ଓ ବେସରକାରୀ ବିଦ୍ୟାଳୟ ପାଇଁ ଏହି ନିୟମ ଲାଗୁ ହୋଇପାରେ। ତେବେ ଏନେଇ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ସୂଚନା ଥାଉ କି ଗ୍ରୀଷ୍ମ ପ୍ରବାହ ପାଇଁ ରାଜ୍ୟର ସମସ୍ତ ବିଦ୍ୟାଳୟ ବନ୍ଦ ଥିଲା। ତେବେ ପରବର୍ତ୍ତୀ ଖବର, ସମ୍ବଲପୁରରେ ଅତ୍ୟାବଶ୍ୟକ ସାମଗ୍ରୀ କିଣିବାକୁ କର୍ଫ୍ୟୁ କୋହଳ। ସମ୍ବଲପୁରରେ ଅତ୍ୟାବଶ୍ୟକ ସାମଗ୍ରୀ କିଣିବାକୁ କର୍ଫ୍ୟୁକୁ କୋହଳ କରାଯାଇଛି। ସକାଳ 7:30ରୁ 11:30 ପର୍ଯ୍ୟନ୍ତ ଖୋଲା ରହିବ ଦୋକାନ ବଜାର। ଅପରାହ୍ନ 3:30ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଖୋଲିବ ଦୋକାନ। ତେବେ ଆଜିଠାରୁ ବର୍ଦ୍ଧିତ କୋହଳ ସମୟ ଲାଗୁ ହେବ ବୋଲି କହିଛନ୍ତି ଜିଲ୍ଲାପାଳ ଅନନ୍ୟା ଦାସ। ସେପଟେ ଏସ୍ଆର୍ସି ସତ୍ୟବ୍ରତ ସାହୁଙ୍କ ସମ୍ବଲପୁରରେ ପହଞ୍ଚି ସ୍ଥିତି ସମୀକ୍ଷା କରିଛନ୍ତି। ତେବେ ପରବର୍ତ୍ତୀ ଖବର, ଓଡ଼ିଶାକୁ ଆନ୍ତର୍ଜାତୀୟ ପୁରସ୍କାର। ରାଜ୍ୟ ଖାଦ୍ୟ ଯୋଗାଣ ବିଭାଗକୁ ଆମେରିକାରୁ ମିଳିଲା ଗ୍ଲୋବାଲ ପ୍ଲାନେଟ୍ ପୁରସ୍କାର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶା ଦିନକୁ ଦିନ ବିକାଶ ଦିଗରେ ଅଗ୍ରସର ହେବାରେ ଲାଗିଛି। ଫଳରେ ବିଭିନ୍ନ ସମୟରେ ରାଜ୍ୟକୁ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ପୁରସ୍କାର ମିଳୁଛି। ତେବେ ଗତ ଫେବୃଆରୀ ମାସରେ ଓଡ଼ିଶାକୁ ସ୍ପୋର୍ଟସ ଷ୍ଟାର ଆସେସ୍ ଆୱାର୍ଡ ମିଳିଥିଲା। କ୍ରୀଡ଼ା କ୍ଷେତ୍ରରେ ଅନନ୍ୟ କାର୍ଯ୍ୟକ୍ରମ ପାଇଁ ରାଜ୍ୟକୁ ଏହି ପୁରସ୍କାର ମିଳିଥିଲା। ତେବେ ମୁମ୍ବାଇଠାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ପୁରସ୍କାର ଗ୍ରହଣ କରିଥିଲେ। ତେବେ ଏହାରି ମଧ୍ୟରେ ଓଡ଼ିଶାକୁ ମିଳିଛି ପୁଣି ଏକ ଅନ୍ତର୍ଜାତୀୟ ସ୍ତରର ପୁରସ୍କାର। ରାଜ୍ୟ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗକୁ ଗ୍ଲୋବାଲ ପ୍ଲାନେଟ୍ ପୁରସ୍କାର ମିଳିଛି। ତେବେ ଯୁକ୍ତରାଷ୍ଟ୍ର ଆମେରିକା ପକ୍ଷରୁ ଆୟୋଜିତ ଏକ କାର୍ଯ୍ୟକ୍ରମ ଅବସରରେ ଏହି ପୁରସ୍କାର ଘୋଷଣା କରାଯାଇଥିଲା। ତେବେ ଧାନ ସଂଗ୍ରହ କ୍ଷେତ୍ରରେ ପ୍ରଯୁକ୍ତି ବିଦ୍ୟାର ସୁବିନିଯୋଗ ପାଇଁ ରାଜ୍ୟ ସରକାର ଏହି ପୁରସ୍କାର ହାସଲ କରିଛନ୍ତି। ତେବେ ପରବର୍ତ୍ତୀ ଖବର, ଗୁଜରାଟ ଭାର୍ସେସ୍ ରାଜସ୍ଥାନ ମ୍ୟାଚ୍ରେ ହେଟମାୟରଙ୍କ ଛକା ଚୌକା ବର୍ଷା। ଗୁଜରାଟକୁ 3 ୱିକେଟରେ ହରାଇଲା ରାଜସ୍ଥାନ। ଆଇପିଏଲ୍ର 23ତମ ମ୍ୟାଚ୍ରେ କାଲି ଗୁଜରାଟ ଟାଇଟନ୍ସ ଓ ରାଜସ୍ଥାନ ରୟାଲ୍ସ ମଧ୍ୟରେ ଜବରଦସ୍ତ ମ୍ୟାଚ୍ ଦେଖିବାକୁ ମିଳିଛି। ତେବେ ରାଜସ୍ଥାନ ପକ୍ଷରୁ ଶେଷ ବେଳକୁ ବ୍ୟାଟିଂ କରିବାକୁ ଆସିଥିବା ହେଟମାୟର ଛକା ଚୌକା ବର୍ଷା କରି ଟିମ୍କୁ ଜିତାଇଛନ୍ତି। ତେବେ କାଲିର ମ୍ୟାଚ୍ରେ ଟସ୍ ହାରି ପ୍ରଥମେ ବ୍ୟାଟିଂ କରି 177 ରନ୍ କରିଥିଲା ଗୁଜରାଟ। ତେବେ 178 ରନ୍ ଟାର୍ଗେଟର ପିଛା କରି ରାଜସ୍ଥାନ ମାତ୍ର 19 ଓଭର 2ଟି ବଲ୍ରେ 7 ୱିକେଟ୍ ହରାଇ 179 ରନ୍ କରିଥିଲା। ତେବେ ଟିମ୍ ବିଜୟୀ ହିରୋ ସାଜିଛନ୍ତି ସିମରାନ ହେଟମାୟର। ତେବେ ଏହା ଥିଲା ଆଜି ସକାଳର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଏଇଭଳି ପ୍ରତିଦିନ ସକାଳର ମୁଖ୍ୟ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ। ଧନ୍ୟବାଦ।